ଆଉ ମାତ୍ର 2 ଦିନ ପରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ ହେବାକୁ ଯାଉଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ହେଲେ ସମାଜରେ ଏପରି ଅସହାୟ ଲୋକ ଅଛନ୍ତି ଯେ କାହାର ପୁଅ ନାହିଁ ତ କାହାର ସ୍ୱାମୀ ନାହିଁ ତ ଆଉ କାହାର ପରିବାର କହିଲେ କେହି ନାହାନ୍ତି, ତ କିଏ ଆଉ ରୋଗରେ ପୀଡ଼ିତ ହୋଇ ଦିନ କାଟୁଛି। ହେଲେ ଏମାନଙ୍କ ମୁହଁରେ ହସ ଟିକେ ଫୁଟାଇବା ପାଇଁ ନୂଆଖାଇ ପୂର୍ବରୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛା ରଖି ନୂଆଖାଇରେ ଜୋରଜାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ସମ୍ବିଧାନ ସୁରକ୍ଷା ମଞ୍ଚ। ବରଗଡ଼ ସହରର ନୂଆଖାଇ ପୂର୍ବରୁ ନୂଆଖାଇ ଜୋଟଜାଟ ମିଳନ ପର୍ବ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ସମ୍ବିଧାନ ସୁରକ୍ଷା ମଞ୍ଚ ଓ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ସହରର ବହୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ନୂଆ ବସ୍ତ୍ର, ନୂଆ ଧାନ, ଚାଉଳ, ଡାଲି, ପନିପରିବା ସହ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆବାହକ ପବିତ୍ର ଦେହେରୀ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି, ଟାଟା ପାୱାରର ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ରୀ ରଶ୍ମିରଞ୍ଜନ ରାଉତ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ।
କାଣା କହିବେ ଆଜ୍ଞା, ଆଜି ଜୋରଜାଟ ନୂଆଖାଇ ପୂର୍ବରୁ କାର୍ଯ୍ୟକ୍ରମଟେ ହଉଛି, କେନ୍ତା ହିସାବେ ଏଇଟା ଦେଖୁଛନ୍ତି?
ଏଇଟା ବିଗତ 7-8 ବର୍ଷ ଧରିକିରି ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଯେନ୍ ଅଛେ ସମ୍ବିଧାନ ସୁରକ୍ଷା ମଞ୍ଚ, ଯାହାକି ନେତୃତ୍ୱ ନେଉଛନ୍ ପବିତ୍ର ଦେହେରୀ, ବିଶିଷ୍ଟ ସମାଜସେବୀ ଆମର ଅଞ୍ଚଳର, ତାଙ୍କର ଉଦ୍ୟମରେ ଏବଂ ଆଉ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ସମସ୍ତଙ୍କର ବରଗଡ଼ର ସହଯୋଗରେ ନୂଆଖାଇ ପୂର୍ବ ଦିନ ଦିନେ 2 ଦିନ ଆଗରୁ ନୂଆଖାଇ ଜୋରଜାଟ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଛନ୍। ଯେନ୍ ସମାଜରେ ଯେନ୍ମାନେ ଟିକେ ଅଭାବ ଅସୁବିଧାରେ ଅଛନ୍, ସେମାନଙ୍କୁ ସେ ଆଇଡେଣ୍ଟିଫାଏ କରିକିରି ନୂଆଖାଇ ଜୋରଜାଟ ପ୍ରୋଗ୍ରାମରେ ପୁରା ନୂଆଖାଇର ଯେନ୍ଟା ଆମର ବିଭିନ୍ନ ନୀତି ନିୟମ ଅଛେ ନୂଆଖାଇରେ, ଯେନ୍ଟା ପନିପରିବା ହଉ କି ତାର ଆମର ଇଆଡ଼େ ଅଢ଼ା କୁହାଯାଉଛି, ସେଟାକେ ଦେଇକିରି ଶାଢ଼ୀ ସୁତା ନୂଆ କପଡ଼ା ଦେଇକିରି ଯେନ୍ କାର୍ଯ୍ୟକ୍ରମ କରୁଛନ୍ ଏବଂ ସମସ୍ତଙ୍କୁ ଗୋଟେ ଜାଗାରେ ଏକତ୍ରିତ କରୁଛନ୍, ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ବରଗଡ଼ରେ। ତ ମୁଁ ଧନ୍ୟବାଦ ଦେମି ପବିତ୍ର ଦେହେରୀ ଆଜ୍ଞାକୁ, ଏଭଳିଆ ଗୋଟେ କାର୍ଯ୍ୟକ୍ରମ ବରଗଡ଼ରେ ବିଗତ 7-8 ବର୍ଷ ଧରିକି କରି ଆସୁଛନ୍ ଏବଂ ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଯେନ୍ ନୂଆଖାଇର ଆକ୍ଚୁଆଲ ବାର୍ତ୍ତାଟା, ସମସ୍ତେ ସମାନ ଭାବରେ ନୂଆଖାଇଟା କେନ୍ତାକରି ଖାଇପାରିବେ, ସେ ବାର୍ତ୍ତାଟା ଦଉଛନ୍, ଏଇଟା ବହୁତ ସୁନ୍ଦର ବାର୍ତ୍ତା। ଏଭଳିଆ କାର୍ଯ୍ୟକ୍ରମ ଅନ୍ୟାନ୍ୟ ଜାଗାରେ ବି ହେବାର ଉଚିତ। ତ ମୁଇଁ ଶୁଭେଚ୍ଛା ବି ଜ୍ଞାପନ କରୁଛେଁ ଏବଂ ଧନ୍ୟବାଦ ବି ଦଉଛେଁ ପବିତ୍ର ଆଜ୍ଞାକୁ ଏବଂ ତାଙ୍କର ଅନୁଷ୍ଠାନକେ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ ବିଗତ ଆମେ 7 ବର୍ଷ ହେଲାନ ଏଇଟା କରି ଆସୁଛୁଁ ଯେ ଏଟାର ଉଦ୍ଦେଶ୍ୟଟା ହଉଛେ ଯେ ପଡ଼ୋଶୀରେ ଯେହେତୁ ନୂଆଖାଇଟା ସିଘା ତିହାର ଆମର ପଶ୍ଚିମ ଓଡ଼ିଶାର, ଆର୍ ସିଘା ତିହାରଟା ହଉଛେ ଆମର ଖାଇବାରଟା ଆର୍ ପିନ୍ଧବାରଟା। ତ ଏଇ ଦୁଇଟା ଜିନିଷ କାହାର ବି କମି ନାଇଁ ହେବାର୍ କଥା। କିନ୍ତୁ ସମୟ ସମୟରେ ଦେଖବାକେ ମିଲିଛେ, କିଛିଟା ଦୃଶ୍ୟ ମୁଇଁ ଦେଖିଲି ଯେ ନୂଆଖାଇ ଦିନ ସିଘା ତିହାର ଖାଇବାର୍ ପିନ୍ଧବାର୍ ତିହାରରେ ବି କିଛି ଲୋକ ଉପାସ ଥିଲେ। ସେଦିନ ମୋର ମୁଡ଼ରେ ଟିକେ ଏଇଟା ପଶଲା ଯେ ପ୍ରକୃତରେ ଏଇ ଦିନ ସମସ୍ତେ ମୁହଁ ଖୁସି ହେବାର୍ କଥା, ମୁଁ ଖୁସି ମାନବାର୍ କଥା ବୋଲିକରି ଏଇ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆଜି ଆମେ 100 ଜଣକୁ ଚିହ୍ନଟ କରିଛୁଁ, ଯାହା ପୁଅ ଝିଅ ନାଇଁନ କି ଅପାରୁଆନ୍ କି କମାବାର୍ ଲାଗି ସକ୍ଷମ ନୁହେଁ, ସେ କାହାର ଉପରେ ଭରସା ନାଇଁ ରଖିକରି ନିଜେ ଯେନ୍ତା ନୂଆଖାଇ ଦିନଟା ହସ ଖୁସିରେ ସେ ନିଜେ ଖାଇପାରବେ, ହେ ଉଦ୍ଦେଶ୍ୟ ନେଇକରି ଆଜି 100 ଜଣକୁ ଆମେ ଦେଇ ସାରିଛୁଁ। ଆଉ
ମୋ ନାଁ ବସନ୍ତ କୁମାର ଭୋଇ, ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ଭେଡ଼େନ ବ୍ଲକର ପ୍ରେସିଡେଣ୍ଟ ଅଛେ, ପାୱାର ଦିବ୍ୟାଙ୍ଗର ସହ ସମ୍ପାଦକ ବରଗଡ଼ ଜିଲ୍ଲାର ଅଛେ। ଆଜି ଯେନ୍ ନୂଆଖାଇର ଭେଟଘାଟ ପ୍ରୋଗ୍ରାମ ହେଇଛି, ଆମର 17 ତାରିଖ ଇ ଭିତରେ ଗୋଟେ ଆମର ପ୍ରୋଗ୍ରାମ ଥିଲା, ଯେନ୍ଟାକି ଆମର ହ୍ୟାଣ୍ଡିକ୍ୟାପ୍ ସ୍କୁଲରେ ପାୱାର ଦିବ୍ୟାଙ୍ଗର ଗୋଟେ ପ୍ରୋଗ୍ରାମ କରୁଥିଲୁ। ସେନୁ ନାକେ ପବିତ୍ର ଦେହେରୀ ଆଜ୍ଞାକୁ ଡାକିଥିଲୁ। ଆର୍ ଆମେ ନାକେ 1 ତାରିଖ ଆମେ ପାୱାର ଦିବ୍ୟାଙ୍ଗ ତରଫରୁ ନୂଆଖାଇ ଭେଟଘାଟଟେ କରବାର୍ ଲାଗି ଆମେ ସବୁ ବର୍ଷ କରୁଥିଲୁ। ଏଥର ଯୋଜନା କରିଥିଲୁ। ସେ ଜାଗାରେ ଆମର ଦେହେରୀ ଆଜ୍ଞା ପହଞ୍ଚିଲେ ଆର୍ ସେ ଜାଗାରେ ଆମକୁ ଗୋଟେ ଇନଭାଇଟ୍ଟେ କଲେ ଯେ ନୂଆଖାଇ ଭେଟଘାଟର ଗୋଟେ ଆମର ଜୋରଜାଟର ପ୍ରୋଗ୍ରାମ କର୍ମା ଆମର ଟାଉନ୍ ହଲ୍ରେ, ଆର୍ ଭିନ୍ନକ୍ଷମ ମାନେ ଯାଇକରି ସେ ଜାଗାରେ ଉପସ୍ଥିତ ରହିଲା, ସେ ତାକୁ ବି ଆମେ ନୂଆଖାଇ ଜୋଟ ଜାଟର କିଛି ଆମେ ସାହାଯ୍ୟ ସହଯୋଗ କରୁଛୁ। ଆର୍ ଭଲ ଭାବେ ଆମର ଭିନ୍ନକ୍ଷମ ନୂଆଖାଇ ଜୋଟ ଜାଟ କରିପାରତେ ଆର୍ ପାଳନ କରିପାରତେ, ସେଥିର୍ଲାଗି ଆମେ ଆସିଛୁ। ଆମେ ଭେଡ଼େନ ବ୍ଲକରୁ ଆମେ 6 ଲୋକ ହେଇଛୁ, ବରଗଡ଼ ଜିଲ୍ଲା ଗ୍ୟାସ୍ ଭଟଲି ସବୁରୁ ଆସିଛୁ। ଆର୍ ଆଜି ଦେଖିଲୁ ଯେ ଆମେ ଆମର ଭିନ୍ନକ୍ଷମମାନଙ୍କୁ ନେଇକରି, ଗରିବ ଦୁଃଖୀ ଯେନ୍ ବୁଢ଼ା ବୁଢ଼ୀ ଭାଇ ବୃଦ୍ଧ ବୃଦ୍ଧାମାନଙ୍କୁ ନେଇକରି ଆଜି ଯେନ୍ ଇ ବଡ଼ ପ୍ରୋଗ୍ରାମଟେ ଦେହେରୀ ଆଜ୍ଞା କରିଛନ୍, ଆମକୁ ବହୁତ ଉତ୍ସାହିତ ଲାଗୁଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।